କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଚାଲିଥିବା ଏସିଆ କପ୍ର ପାକିସ୍ତାନ ବିପକ୍ଷ ସୁପର 4 ମ୍ୟାଚ୍ରେ ଚମକିଛନ୍ତି ଭାରତର ଦୁଇ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ କେଏଲ୍ ରାହୁଲ। ଉଭୟଙ୍କ ବିସ୍ଫୋରକ ଶତକ ବଳରେ ପାକିସ୍ତାନ ଆଗରେ 357 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ରଖିଛି ଭାରତ। ଭାରତ ଗତକାଲିର ନିଜର ଅସମାପ୍ତ ଇନିଂସରୁ ଆଗକୁ ଖେଳିଥିଲା। ବିରାଟ ଓ ରାହୁଲ ଆରମ୍ଭରୁ ସତର୍କତାର ସହ ଖେଳି ସ୍କୋରକୁ ଆଗେଇ ନେଇଥିଲେ ଓ ନିଜ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହାପରେ ଉଭୟ ବ୍ୟାଟର ବିସ୍ଫୋରକ ବ୍ୟାଟିଂ ଆରମ୍ଭ କରି ଦଳୀୟ ସ୍କୋରକୁ 300 ସେପଟକୁ ନେଇଯାଇଥିଲେ। ପ୍ରଥମେ ରାହୁଲ ନିଜର ଶତକ ପୂରଣ କରିବା ପରେ ବିରାଟ କୋହଲି ଶତକ ପୂରଣ କରିଥିଲେ। ଉଭୟ ବ୍ୟାଟରଙ୍କ ଅପରାଜିତ ଶତକ ବଳରେ ଭାରତ 50 ଓଭରରେ ମାତ୍ର 2 ୱିକେଟ୍ ହରାଇ 356 ରନ୍ କରିଥିଲା। ବିରାଟ ଅପରାଜିତ 122 ରନ୍ କରିଥିବା ବେଳେ ରାହୁଲ ଅପରାଜିତ 111 ରନ୍ କରିଥିଲେ। ଉଭୟ ବ୍ୟାଟର ପାକିସ୍ତାନ ବୋଲରମାନଙ୍କୁ ନିର୍ମମ ପ୍ରହାର କରିଥିଲେ। ପାକିସ୍ତାନ ପକ୍ଷରୁ ସାହିନ ଆଫ୍ରିଦି ଓ ସଦାବ ଖାଁ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ, କିନ୍ତୁ ଅନ୍ୟ ବୋଲରମାନେ ବିରାଟ ରାହୁଲଙ୍କ ବ୍ୟାଟିଂ ଆଗରେ ନିଷ୍ପ୍ରଭ ମନେ ହୋଇଥିଲେ। ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତର ଦୁଇ ଓପନର ଶୁଭମନ ଗିଲ୍ ଓ ରୋହିତ ଶର୍ମା ସତର୍କତାର ସହ ଖେଳି ଭାରତକୁ ଏକ ଦୃଢ଼ ମୂଳଦୁଆ ପ୍ରଦାନ କରିଥିଲେ। ଉଭୟ ଅର୍ଦ୍ଧଶତକ ମାରି ଆଉଟ୍ ହୋଇଥିଲେ। ଭାରତର ସ୍କୋର 2 ୱିକେଟ୍ରେ 147 ରନ୍ ଥିବା ବେଳେ ବର୍ଷା ଯୋଗୁଁ ଗତକାଲିର ଖେଳ ହୋଇପାରିନଥିଲା। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।